ହେଲି ମୋ
ପୁଅରେ
ସ୍ୱାମୀ ଛାଡ଼ିଗଲା ମତେ ଛାଡ଼ି କିଲୋ ମୋ ମା।
କାନ୍ଦୁଛ ଫଟେଇରା ଲୋ ମୋ ମା।
ଜାଣି ପାରୁନି ଲୋ ମୋ ମା।
ବାଡ଼ି କାଏନି ମୁଁ ପଖାଳ ଖାଏଲୋ ମୋ ମା।
ରହିଯା, ମୁଁ ଉଠି ସାରେ ତାପରେ କଥା। ଆରେ ବାଡ଼ି ଖିଆ ଜଗଡ଼ି ଖିଆ, ଆଗେ ମତେ କହିଲୁ, 15 ଦିନ ହବ କୁଆଡ଼େ ଯାଇଥିଲୁ? ମୁଁ ମଲି କି ଗଲି ଟିକେ ହେଲେ ବି ଦେଖିବାକୁ ଆସିଲୁନି। ତୋ ବୋପା ଯୋଗଡ଼ି ଖିଆ, ଏଟା କି କଞ୍ଜୁସ ସେ? 250 ଚାଉଳ ପୁଅ ଢିଆସ ଭଳି ଆଳୁ ଦେଇକି ଗଲା, ୟାକୁ ନେଇ ଆଡଜଷ୍ଟ କର। ମୁଁ ସେଇଥିପାଇଁ ସେ ଘର ଛାଡ଼ି ଚାଲି ଆସିଲି।
ଏଇ, ତମେ ତ ଭଲ ଆଡଜଷ୍ଟ କରୁଛ। ମୁଁ ତ ମାସେ ତଳେ ଦେଖି ଯାଇଥିଲି, ତମେ ଦଣ୍ଡ ସେ କରୁଥିଲ, ଆନା ଗଣ୍ଡା ହେଇଗଲାଣି।
ତାମାନେ ତମେ ମତେ ଉପବାସ କରୁଛ?
ନା ନା, ମୁଁ ତମର ସେଇ ଗଣେଶ ମାର୍କା କଥା କହୁଛି।
ଓ, ତମେ କି କଥା କହୁଛ ମୁଁ କିଛି ବୁଝିପାରୁନି।
ଗଣେଶ ମାର୍କା କଥା।
ଓ, ତମେ ୟାରି କଥା କହୁଛ କି?
ହଁ।
ହଁ, ୟାରି କଥା କଣ କହୁଛ? ଇଏ ପରା ତମ ଭାଇ।
ମୋ ଭାଇ? ମୋ ଭାଇ ତମ ଗେଟ୍ ଦେଇ ଟାଇମ ଭିତରୁ ଗଲା କେମିତି?
ଯେମିତି ଆସିବା କଥା ସେମିତି ପଶିଯାଇଛି।
ନା ନା, ମୋ ବାପା କଣ ସେ ଦୋଷ?
ଆଁ?
ତା ଛଡା ସାତ ତାଳ ପାଣି ନଅ ତାଳ ପଙ୍କ ଭିତରେ ବସି ହାତ ମାରିଲେ ଭାଇ ତାର ପାୱାର ନାହିଁ।
ତାମାନେ ତମେ ଅବିଶ୍ୱାସ କରୁଛ?
ସାଇ।
ଆଉ କଣ ମୋ ବାପାଙ୍କ ବିଶ୍ୱାସ କରିବି? ମୁଁ ତାଙ୍କ ପୁଅ।
ତମେ ତାଙ୍କ କଣ ଏକା ପୁଅ?
ଆଉ?
ତମେ ମୋ ପୁଅ।
ନାଇଁ।
ଆଉ ଏ ଭିତରେ ଯିଏ ଅଛି ସେ ତମ ଭାଇ।
ହଁ। ଥାଉ ଥାଉ, ଏ ଭାଇ ଭାଇର ପ୍ରେମ କାହାଣୀ ଶୁଣାନି।
କାଇଁ?
ସେଦିନ ଯେମିତି ମିଛ କହି ଆମର 50,000 ନେଇଛୁ, ଶୀଘ୍ର ପଳା। ମତେ ତମ ବାପା କଣ କହୁଥିଲା, ତାର ବସ୍ ଷ୍ଟାଣ୍ଡରେ କାମ ଥିଲା ବୋଲି। ଯଦି ତତେ ଦେଖିଦେଲା ତୋ ମୁଣ୍ଡ ଥିବ ଆଉ ବାଳ ନଥବ।
କୁଆଡ଼େ ଯାଇଥିବ?
ପଳେଇଥବ।
ଆ ଯା ବେ, ତମେ ମାନେ ମତେ କଣ ଧମକ ଦବ? ନାଇଁ ନାଇଁ, ତମେ ମତେ ଧମକ ଦବ ଜାଣିଛ? ମୁଁ ରାଗିଲେ ପାଚିଯିବି, ପାଚିଲେ କଣ କରିବି ତମେ ବୁଝିବି ପାରିବନି।
ତମେ ଚୁଲିକି ଡୁପ୍ଲିକେଟ ଲେଡିଜ।
କଣ ହେଲା? ମୁଁ ଡୁପ୍ଲିକେଟ ଲେଡିଜ? କଣ କହିଲ? ମୁଁ ଡୁପ୍ଲିକେଟ ଲେଡିଜ? ହେ ଭଗବାନ! ମୋ କୁଆରୀ ଦେହରେ କାଳି ପଡ଼ିଲା ଲୋ ତୋ ବୋପା।
ସୁନା ନୁହେଁ ସିଏ ହୀରା କଣ୍ଡେଲ ମୋ ବାପା।
ଏ ବୋଉଲା, ମୁଁ ଗାଇ ଆସୁଥିଲି ଏଇ ଗାଁକୁ ରେ ମୋ ବାପା।
ଶଳାକୁ ପୁରେଇ ଦେବି ହାଜତରେ ବ। କିଏ କିଏ କାନ୍ଦୁଛ? କିଏ ତୁମେ ନାରୀ? କଣ ହୋଇଛି ମିସ୍? ତମେ କାନ୍ଦୁଛ କାହିଁକି?
ନ୍ୟାୟ ଦିଅନ୍ତୁ ପୋଲିସ ବାବୁ, ମତେ ଆପଣ ନ୍ୟାୟ ଦିଅନ୍ତୁ। ଏମାନେ ମୋର ସର୍ବସ୍ୱ ଲୁଟି ନେଇ ମତେ ବେସାହାରା କରିଦେଇଛନ୍ତି। ପୋଲିସ ବାବୁ, ମତେ ନ୍ୟାୟ ଦିଅନ୍ତୁ।
କଣ କରୁଛନ୍ତି ଏମାନେ?
ୟାରି ବାପା, ଏଇ ଯୋଗଡ଼ିଖିଆ ଛତରା ଟୋକାର ବୋପା, ମୋ ସହିତ ପାପ ସମ୍ପର୍କ ରଖି ମତେ ଗର୍ଭବତୀ କରିଦେଇଛନ୍ତି। ମୁଁ କହିବାରୁ ଏଇ ଯୋଗଡ଼ିଖିଆ ଟୋକାଟା କହୁଛି ତା ବୋପା କୁଆଡ଼େ ଆଇଁଷ ଖାଏନି।
ଖାଇ।
ମାନେ ଥାନାରେ ମ।
ଏଇ ତ ଆଉ, ଏଇଠି ପୋଲିସ ବାବୁ, କିଛି ଲାଭ ହବନି, କାହିଁକି ନା ମୋ ପୁଅର ସେଇ ଜିନିଷଟା ନାହିଁ।
ମାନେ?
ଆଉ ଯାହା ଅଛି ଖାଲି ପରିସ୍ରା କରିବାରେ ତାକୁ ସାହାଯ୍ୟ କରୁଛି।
ମାନେ?
ମାନେ ହଉଛି ଏଇଆ ଯେ ମୋ ପୁଅଟା କଲେଜରେ ପଢିଲା ଟାଇମରେ ପରିସ୍ରାଗାର ଭିତରେ ଶ୍ୱଶୁର ଛଅ ସାତଟା ଝିଅ ମାଡ଼ି ବସିଲେ। ଆରେ ବଞ୍ଚା ବଞ୍ଚା କହିଲା ବୋଲି ଅଳ୍ପକେ ବଞ୍ଚି ହେଲେ ସେଇ ଦିନ ଠାରୁ ଏ ତ ପଳେଇଲା।